ୱାର ଜୋନ୍ରୁ ଭାରତୀୟମାନଙ୍କୁ କିଭଳି ସ୍ୱଦେଶ ଫେରାଇ ଅଣାଯାଇପାରିବ, ସେ ନେଇ ଅପରେସନ୍ ଗଙ୍ଗା ଆରମ୍ଭ କରିଛନ୍ତି ଭାରତ ସରକାର। ଭାରତ ସରକାର ଚାରି ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ୟୁକ୍ରେନ୍ର ସୀମାନ୍ତରେ ଚାରୋଟି ପଡ଼ୋଶୀ ରାଷ୍ଟ୍ରକୁ ମଧ୍ୟ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ଉପସଭାପତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାରତୀୟମାନେ ୟୁକ୍ରେନ୍ରେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ୍ ଗଙ୍ଗା ଭାରତ ସରକାର ଆରମ୍ଭ କରିଛନ୍ତି। ଚାରିଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯିବେ। କିଭଳି ପ୍ରକ୍ରିୟା ଆରମ୍ଭ ହୋଇଛି?
ମୁଁ ଆପଣଙ୍କ ଦର୍ଶକମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ 7 ବର୍ଷ ହେଲା, ଯେବେଠୁ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେଲେଣି, ଭାରତର ଏଇ ଦିଗରେ କାମ ବହୁତ ପରିବର୍ତ୍ତନ ହେଇଛି, ବହୁତ ଭଲ ହେଉଛି। ମନେ ପକାନ୍ତୁ, ବହୁତ ଜାଗାରୁ, ଆଫଗାନିସ୍ତାନରୁ, ୟେମେନରୁ, କରୋନା ସମୟରେ ବନ୍ଦେ ଭାରତ ନାଁରେ ଏବଂ ଅନ୍ୟ ସମୟରେ ବିପଦ ବେଳେ ଲିବିୟାରୁ, ଅନ୍ୟ ଜାଗାରୁ ଭାରତ ସରକାର ବିଭିନ୍ନ ପ୍ରକାର ସବୁ ଆୟୋଜନ କରିକି ଆମର ନାଗରିକମାନେ ଯେଉଁମାନେ ଫସିଛନ୍ତି ସେଠି ଫେରାଇକି ଆଣିଛନ୍ତି। ଏବେ ଯେଉଁ କଥାଟି ଆପଣ କହୁଛନ୍ତି, ୟୁକ୍ରେନରେ କିଛି ସପ୍ତାହ ହେଲା ଭାରତ ସରକାର ସେଠି ବହୁତ ଘୋଷଣା କରିଥିଲା ଯେ ଏମିତି ବିପଦ ସମ୍ଭାବନା ଅଛି, ଭାରତୀୟ ନାଗରିକମାନେ ଫେରି ଆସିବା ଉଚିତ। ଯେଉଁମାନେ ଫେରି ଆସିପାରି ନାହାନ୍ତି ତାଙ୍କ ପାଇଁ ଏବେ ବହୁତ ପ୍ରକାର ସବୁ ଆୟୋଜନ କରାଯାଇଛି। ଏବେ ପର୍ଯ୍ୟନ୍ତ 5ଟି ଫ୍ଲାଇଟ୍ ଫେରି ଆସିଲାଣି ଆମର ଛାତ୍ରଛାତ୍ରୀମାନଙ୍କୁ, ଅନ୍ୟମାନଙ୍କୁ ନେଇକି। ଏଇଟା ଅନ୍ୟ ଦେଶମାନଙ୍କ ତୁଳନାରେ ବହୁତ ବେଟର ପରଫର୍ମାନ୍ସ। ସେଠି ଯୁଦ୍ଧ ଚାଲିଛି, ଫାୟାରିଂ ଚାଲିଛି, କର୍ଫ୍ୟୁ ଅଛି, ବହୁତ କଠିନ ପରିସ୍ଥିତି ସେଠି। ଏବେ ଯେଉଁ ଚାରିଜଣ ମନ୍ତ୍ରୀଙ୍କୁ ପଠାଇଛନ୍ତି, ହରଦୀପ ସିଂ ପୁରୀଜୀ, ଜ୍ୟୋତିରାଦିତ୍ୟ ସିନ୍ଧିଆ, କିରେନ ରିଜିଜୁ ଏବଂ ଜେନେରାଲ ଭି.କେ. ସିଂ, ସେମାନେ ସେ ପଡ଼ୋଶୀ ଦେଶମାନଙ୍କରେ ରହିକି କୋଅର୍ଡ଼ିନେଟ୍ କରିବେ। କାରଣ ୟୁକ୍ରେନରୁ ଯେହେତୁ ଲୋକଙ୍କୁ ଆଣି ହେଉନି, ସେଠୁ ବସ୍ ଜରିଆରେ ନିଆଯାଉଛି ପାଖ ଦେଶକୁ। ସେଠି ଆମର ପ୍ରଧାନମନ୍ତ୍ରୀଙ୍କର ପର୍ସନାଲ ରିଲେସନସିପ୍ ଯୋଗୁଁ ଏବଂ ତାଙ୍କର ଷ୍ଟାଚର ଯୋଗୁଁ ଯେଉଁ ବସ୍ ଗୁଡ଼ିକରେ ଭାରତୀୟ ପତାକା ଲଗେଇକି ଯାଉଛି, ସେମାନେ ଛାଡ଼ି ଦେଉଛନ୍ତି ବିନା ଚେକିଂ ପୋଲାଣ୍ଡକୁ। ଫର୍ ଏକ୍ଜାମ୍ପଲ୍, ପୋଲାଣ୍ଡ ଆଉ ସ୍ଲୋଭାକିଆ ବର୍ଡ଼ରରେ ଫ୍ୟାସିଲିଟି ଏବେ ଆରେଞ୍ଜ କରାଯାଉଛି। ସେଠି ଆମର ଛାତ୍ରଛାତ୍ରୀମାନଙ୍କୁ ରିସିଭ୍ କରିକି ଆଗ ରଖିକି ତାପରେ ପ୍ଲେନ୍ରେ ଭାରତକୁ ଫେରାଇବା ପାଇଁ। ଏ ପ୍ରକାର ଉଦ୍ୟମ ଆଉ କୌଣସି ଦେଶ କରିପାରି ନାହିଁ। ଏଇଟା ସ୍ୱୟଂ ପ୍ରଧାନମନ୍ତ୍ରୀ ନିଜେ 24/7 ତାକୁ ମନିଟର କରୁଛନ୍ତି ଏବଂ ଏଭଳିଆ ଟପ୍ ଟୁ ବଟମ୍ ସରକାରରେ ସମସ୍ତେ ୟା ଉପରେ ଫୋକସ୍ଡ ଅଛନ୍ତି। ତାର ଫଳାଫଳ ଆମେ ଦେଖିବାକୁ ପାଉଛୁ। ୟାକୁ କିଛି ଲୋକ ରାଜନୈତିକ ଉଦ୍ଦେଶ୍ୟରେ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଟା ଉଚିତ ନୁହଁ।
ଆଉ ଗୋଟେ କଥା, ୟୁକ୍ରେନ୍ର ପଶ୍ଚିମାଞ୍ଚଳରେ ଯେଉଁ ଭାରତୀୟମାନେ ଫସି ରହିଛନ୍ତି, ସେମାନଙ୍କୁ ସହଜ ହେଉଛି ଉଦ୍ଧାର କାର୍ଯ୍ୟରେ ବା ତାଙ୍କୁ ଉଦ୍ଧାର କରିବା ପାଇଁ ସହଜ ହେଉଛି। ସେମାନେ ରୋମାନିଆ ସୀମାନ୍ତ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ସେମାନେ ହଙ୍ଗେରୀ ଏବଂ ପୋଲାଣ୍ଡ ପହଞ୍ଚି ଯାଉଛନ୍ତି, ଯେଉଁଠିକି ସହଜରେ ତାଙ୍କୁ ଏୟାରଲିଫ୍ଟ କରାଯାଇପାରୁଛି। ଯେଉଁମାନେ ପୂର୍ବାଞ୍ଚଳରେ ରହିଗଲେ, ସେମାନଙ୍କୁ ଉଦ୍ଧାର କରିବା ଡିଫିକଲ୍ଟ ହେଉଛି।
ଏଇଟା ଆପଣ ଠିକ୍ କହିଛନ୍ତି, କାହିଁକିନା ଏଇ ଯେଉଁ ଯୁଦ୍ଧଟା ଚାଲିଛି, ଏଇଟା ବିଭିନ୍ନ ଫ୍ରଣ୍ଟରେ ତାଙ୍କର ଯୁଦ୍ଧ ଚାଲିଛି ଏବଂ ୟୁକ୍ରେନର ପୂର୍ବାଞ୍ଚଳରେ ଅଧିକ ଆକ୍ରମଣ ହେଇଛି। ସେଠି ଖାର୍କିଭ ଭଳିଆ ଜାଗାରେ ବହୁତ ସେଲିଂ, ଫାୟାରିଂ ହେଉଛି।